ଏଇ ଯେଉଁ ପ୍ରୋଗ୍ରାମଟି ରେଭେନ୍ସାରେ ଚାଲିଛି, ରେଭେନ୍ସାର ସମସ୍ତ ପୂର୍ବତନ ଛାତ୍ର ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଇମିଡ଼ିଏଟ୍ ମାନେ ସାରିଛନ୍ତି ତାଙ୍କର କୋର୍ସ, ଯେଉଁ ରେଗୁଲାର ଷ୍ଟୁଡେଣ୍ଟ, ସମସ୍ତେ ମିଶିକିରି ଏ ମୁଭମେଣ୍ଟଟା ହେଉଛି। ଯେଉଁ ଗତକାଲି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଆକ୍ରୋଶମୁଖୀ କାର୍ଯ୍ୟକ୍ରମ ଯେଉଁ କରିଲେ, ଆଜି ସେଇ ଯେଉଁ ସିନିୟର ଲୋକମାନେ, ସେମାନେ କ୍ରିୟାନୁଷ୍ଠାନ କମିଟିର, ସେମାନେ ବସିକିରି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ ନିଷ୍ପତ୍ତି ସ୍ପଷ୍ଟ, ଯାହା ସାର୍ କହିଲେ ଯେ ଆଗକୁ ଯଦି ସେମାନେ ପ୍ରତ୍ୟାହାର ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ଆହୁରି ମାନେ ଶାଣିତ ବାଟରେ ଆମେ ଯିବା ପାଇଁ ଚେଷ୍ଟା କରିବୁ ଏବଂ ଯଦି ଡିବେଟ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତ, ତାହେଲେ ଆମେ ବି ପ୍ରସ୍ତୁତ। ସେ ବି ପ୍ରଲୋଭନରେ ପ୍ରଲୋଭିତ। ଭାରତୀୟ ଜନତା ପାର୍ଟି ନିଜକୁ ପ୍ରୋକ୍ଲେମ୍ କରୁଛି ଯେ ସେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ପାର୍ଟି ବୋଲି କହୁଛି ଯେ ନାଇଁ, ସଦସ୍ୟତା ଅଭିଯାନ କରିବୁ, ଆମେ କୋଟିଏ ମେମ୍ବର୍ସ କରିବୁ। କିନ୍ତୁ ଦୁଃଖର କଥା ଯେ ବିଭିନ୍ନ ଦଳରୁ ଏଠୁ କୋଉଠି ଅଧେ, କୋଉଠୁ ଫାଳେ, କୋଉଠୁ ପୋଚିଂ କରିକିରି ନ ଆଣିଲେ ତାଙ୍କର ମିନିମମ୍ ସଂଖ୍ୟାଟି ବି ହେଉନାହିଁ। ଯେମିତି ପ୍ରଲୋଭନ ଦେଇଥିଲେ ମମତା ମହାନ୍ତଙ୍କୁ, ସମାନ ପ୍ରଲୋଭନରେ ପ୍ରଲୋଭିତ ହେଇଛନ୍ତି ଶ୍ରୀ ସୁଜିତ କୁମାର। ସମୟ କହିବ ଯେ ସେ କୋଉଠି ରହୁଛନ୍ତି। ଧନ୍ୟବାଦ।
ସଂଖ୍ୟା ପାଇଁ କେତେ ବ୍ୟାକୁଳ, ସଂଖ୍ୟା ଅଭାବରେ କେତେ ଦୁର୍ବଳ, ତାହା ହିଁ ଆଉ ଥରେ ପ୍ରମାଣିତ ହେଉଛି।
ପ୍ରେସମିଟ୍ ଆପଣ ଦେଖୁଥିଲେ କି ତିନି ନେତାଙ୍କ ନାଁରେ ଯେଉଁ ଏତଲା ହୋଇଛି ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ, ଯେତେବେଳେ ଇଏ ସ୍ୱର ଉଠୁଥିଲା, ପ୍ରତିହିଂସା ରାଜନୀତିର ଏହା ନିଚ୍ଛକ ଉଦାହରଣ ବୋଲି ବିଜୁ ଜନତା ଦଳ କହିଛି। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ପ୍ରସଙ୍ଗ, ଯାହାକୁ ନେଇ ବର୍ତ୍ତମାନ ନାମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ବିଜେଡ଼ିର ବିରୋଧ ହେଇଥିଲା ଏବଂ ସେତେବେଳେ ବର୍ତ୍ତମାନର ଛାତ୍ର କଥା କୁହନ୍ତୁ, ପୂର୍ବତନ ଛାତ୍ର କଥା କୁହନ୍ତୁ, ଇଏ ସମସ୍ତେ ସ୍ୱର ଉଠାଇଥିଲେ। ବିଜେଡ଼ି ନେତାଙ୍କ ନାଁରେ ମିଛ ଏତଲାକୁ ମଧ୍ୟ ବିରୋଧ କରାଯାଇଛି। ବିଜେଡ଼ି ପ୍ରେସମିଟ୍ କରି ବର୍ତ୍ତମାନ ବର୍ଷିଛି କି ଯେଉଁଭଳି ଏତଲା ଦିଆଯାଇଛି ଏ ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ଏତଲାଟିକୁ ମଧ୍ୟ ଗଣେଶ୍ୱର ବେହେରା ପଢୁଥିଲେ କି କୋଭଳି ଭାବେ ସେ ଏତଲା ଲେଖାଯାଇଛି। ରାଜ୍ୟରେ ପ୍ରତିଶୋଧ ପରାୟଣ ରାଜନୀତି ଚାଲିଛି। ବିଧାନସଭାରେ ବିଜେଡି ଆଉ କଂଗ୍ରେସ କୈଫତ ବି ମାଗିଛନ୍ତି।